ଭୁବନେଶ୍ୱରର ପଦ୍ମଜା ପ୍ରିମିୟମ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ବିଶିଇ କ୍ଲବ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍, ସମ୍ମାନିତ ଅତିଥି ଭାବରେ ମୋ କଲେଜ ଓଡ଼ିଶା ସରକାର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏବଂ ଆଇଏଏସ୍ ପାର୍ଥସାରଥୀ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଏକ ସୋଭେନିୟର ଉନ୍ମୋଚନ କରାଯାଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ସଂଗଠନ ଆଗକୁ ଗ୍ରାମାଞ୍ଚଳର ଉଦ୍ୟୋଗୀମାନଙ୍କୁ ଉନ୍ନତି ପଥରେ ଆଗେଇ ନେବ ବୋଲି କହିଛନ୍ତି ପ୍ରତିଷ୍ଠାତା ସଦସ୍ୟ ଶେଖ ଅବଦୁଲ ସମୀମ। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀମାନଙ୍କୁ ସାମିଲ କରାଯାଇଥିଲା। କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଇତି ସାମନ୍ତ ଏହି ସଭାରେ ଯୋଗଦାନ କରି ବିଶିଇ କ୍ଲବ ଓଡ଼ିଶାର ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ସଞ୍ଜୀବ ଚୌଧୁରୀ, ବଦ୍ରିନାରାୟଣ ସାମଲ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନରେ ନୂତନ ଭାବରେ ଯୋଗଦାନ କରିଥିବା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
I like what I have. I should have what I like. I should have what I like. लेकिन उसमें सब देना। आइंस्टीन कहते थे, "All that counts is not counted. All that is not counted, that counts." जिसको गिनना नहीं चाहिए, उसको लोग गिनता है। जिसको गिनना चाहिए, उसको नहीं गिनता है। इसको भगवत गीता में कहा, या निशा सर्वभूतानां तस्याम जागृति संयमी, यस्याम जागृति भूतानि सा निशा पश्यतो मन। जिसको देव लोग, अच्छे लोग, सेजेस, सन्यासी जिसको दिन समझते हैं, उसको हम रात समझते हैं।
ନିଶ୍ଚିତ ଭାବରେ ମହିଳା ଯେଉଁ କାମ କରିବେ, ବହୁତ ଭଲ କରିବେ ଏବଂ ଯେତେ ଅଧିକା ପରିମାଣରେ ମହିଳା ବାହାରିବେ, ସମାଜ ସେତେ ବେଶୀ ଅଗ୍ରଗତି କରିବ ଏବଂ ପରିବାର ମଧ୍ୟ ସେତେ ବେଶୀ ଆଗକୁ ଆଗେଇବ।
ବିଜନେସ୍ କ୍ଲବ୍ ମାନେ ଏଣ୍ଟରପ୍ରିନର ଆଜି ଫାଉଣ୍ଡେସନ ଡେ ଥିଲା ଆଉ ବିସି କନେକ୍ଟ ବୋଲି ଗୋଟେ ଲଞ୍ଚ ଆଜି ଗୋଟେ ପ୍ରୋଗ୍ରାମ, ମାନେ ଆମର ଆଉ ଗୋଟେ କ୍ଲବ୍ ଲଞ୍ଚ ହେଲା। ବିସିର ଚାରିଟା କ୍ଲବ୍ ଅଛି। ଗୋଟେ ହେଲା ବିଜନେସ୍ କ୍ଲବ୍, ଗୋଟେ ହେଲା ଇଣ୍ଡଷ୍ଟ୍ରି ଆସୋସିଏଟ୍, ଆଉ ଗୋଟେ ବିସି ଷ୍ଟାର୍ଟଅପ୍ ଇଣ୍ଟର୍ନ, ଆଜି ହେଲା ବିସି କନେକ୍ଟ। ଏଥିରେ more than 300 entrepreneur join କରିଛନ୍ତି। ବିସିର ମେନ୍ ଏମ୍ ହେଲା କେମିତି ଏଣ୍ଟରପ୍ରିନର ମାନେ ତାଙ୍କ ବିଜନେସ୍ ସ୍କେଲ୍ ଅପ୍ କରିବେ, ଗୋଟେ ଲେବୁଲ୍ ଆଉ ଗୋଟେ ଲେବୁଲ୍ ନେଇକି ଯିବେ, ଫ୍ରାଞ୍ଚାଇଜ୍ କ୍ରିଏଟ୍ କରିବେ, ଏସବୁ କରିବେ। ୟାର ମେନ୍ ମୁଖ୍ୟ ହେଲା ମାନେ ଓଡ଼ିଶା ଓ ଇଣ୍ଡିଆରେ ଏଣ୍ଟରପ୍ରିନର ଡେଭଲପମେଣ୍ଟ କରିବା।
ବ୍ୟୁରୋ ଇନପୁଟ ସହ ସାକ୍ଷୀଗୋପାଳରୁ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।